ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ସ୍ପିକରର ସାଉଣ୍ଡ ବହୁତ କମ୍ କମ୍ ଶୁଣାଯାଉଛି, ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ଗୀତ ବଜାଉଛନ୍ତି ବହୁତ ସ୍ଲୋ ସ୍ଲୋ ଆପଣଙ୍କ ସାଉଣ୍ଡ ବାହାରୁଛି, ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ର ସ୍ପିକର ସାଉଣ୍ଡ ଆହୁରି ଅଧିକ ହେଇଯାଉ, ଆଗରୁ ଯେତିକି ଅଛି ତାଠୁ ଆହୁରି ଅଧିକ ହୋଇଯାଉ, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଆପଣ ଚାହିଁଲେ ଆପଣଙ୍କ ଫୋନ୍ ସ୍ପିକରର ସାଉଣ୍ଡକୁ 200 ଗୁଣା ଆହୁରି ଅଧିକ ବଢ଼େଇ ପାରିବେ। ମୁଁ ଆପଣଙ୍କୁ ଆଗରୁ ବି ଅଲରେଡ଼ି ଦୁଇଟି ଟ୍ରିକ୍ କିଭଳି ବଢ଼େଇବେ କହିସାରିଥିଲି, ହେଲେ ତାଠାରୁ ଏ ଟ୍ରିକ୍ଟା ଆହୁରି ଡିଫରେନ୍ସ ରହିଛି। ପୁରା ଏଇଟା 2020ର ଲାଟେଷ୍ଟ ଟ୍ରିକ୍, ନିହାତି ଭାବରେ ଥରେ ୟୁଜ୍ କରିକି ଆପଣଙ୍କ ଫୋନ୍ରେ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ପୁରା ଛୋଟ ଆପ୍ଲିକେସନ୍ଟି, ହେଲେ ଜାଣି ରଖନ୍ତୁ ଖାଲି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେଲେ ହେବନି, ତା ଭିତରେ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଯେତେବେଳେ ଓପନ୍ କରିବେ, ଏଇଭଳି ଭାବରେ ଆପଣଙ୍କ ଆଗରେ ଇଣ୍ଟରଫେସ୍ ରହିବ। ଆପଣଙ୍କ ଫୋନ୍ରେ ଆଗରୁ ପୁରା 100% ଅଛି, ସିମ୍ପଲି ଏଇଟା 100% କରିନେବେ। 100% ପରେ ଆପଣ ଆଉ କେତେ ପରସେଣ୍ଟ ବଢ଼େଇବାକୁ ଚାହୁଁଛନ୍ତି, ଉପରେ ଯେଉଁ ଆପଣଙ୍କୁ ବୁଷ୍ଟର ଅପସନ୍ ଅଛି ସେଇ ଗୋଟାକ ବଢ଼େଇକି ଆପଣଙ୍କ ଫୋନ୍ର ସାଉଣ୍ଡକୁ ଆପଣ ବଢ଼େଇ ପାରିବେ। ଆପଣ ଯଦି ଚାହିଁବେ 100% ଆପଣଙ୍କ ଆଗରୁ ଅଛି, ଆଉ 10% ବଢ଼େଇବା ପାଇଁ ସିମ୍ପଲି ଏଇଟା ଆଣିକି ଆପଣ 10%ରେ ସିଲେକ୍ଟ କରିପାରିବେ। ଆପଣଙ୍କ ଫୋନ୍ ନୂଆ ଅଛି ତାହେଲେ ଆପଣଙ୍କ ଫୋନ୍କୁ ଆପଣ ମ୍ୟାକ୍ସିମମ୍ 60%ରେ ହିଁ ରଖନ୍ତୁ। ଯଦି ଆପଣଙ୍କ ଫୋନ୍ ପୁରା ଓଲ୍ଡ ହୋଇଗଲାଣି ତାହେଲେ ଆପଣ 40% କିମ୍ବା 50%ରେ ରଖନ୍ତୁ। ଯଦି ଆପଣ ନୂଆ ଫୋନ୍ ହେଇଛି, ଯଦି ଆପଣଙ୍କ ଫୋନ୍ ସ୍ପିକରରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଆପଣ ଯାଇକି କେୟାରରେ ତାକୁ ରିପେୟାର କରିପାରିବେ। କିନ୍ତୁ ଯଦି ଆପଣଙ୍କର ପୁରୁଣା ଫୋନ୍ ହେଇଯାଉଛି, 2-3 ବର୍ଷ ପୁରୁଣା ଫୋନ୍, ତାହେଲେ ଆପଣ ମ୍ୟାକ୍ସିମମ୍ 40%ରୁ 50% ଭିତରେ ହିଁ ଏଇଟା ବଢ଼ାନ୍ତୁ, ଯାହାଫଳରେ କି ଦେଖିବେ 40-50% ବଢ଼େଇଲା ପରେ ବି ଆପଣଙ୍କ ଫୋନ୍ର ସାଉଣ୍ଡ ଯେତିକି ଅଛି ତାଠୁ ଆହୁରି ଅଧିକ ହୋଇଯିବ। ରାଇଜ୍ ହାଇ ଭଲ୍ୟୁମ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏଠୁ ଆପ୍ଲିକେସନଟି ପାଉନାହାନ୍ତି ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନର ଡାଉନଲୋଡ଼୍ ଲିଙ୍କ୍ ଦେଇଦେବି, ସେଠୁ କ୍ଲିକ୍ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।